ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ନବରଙ୍ଗପୁର ମ୍ୟୁନିସିପାଲିଟିର 17ଟି ୱାର୍ଡରେ ହେବ ନିର୍ବାଚନ। ସବୁ ଦଳ ପକ୍ଷରୁ ଚାଲିଛି ଅଙ୍କ କଷା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତ ପୌର ନିର୍ବାଚନକୁ ନେଇ ତାତି ବର୍ତ୍ତମାନ ବଢ଼ିଛି, ସବୁଠି ଜମୁଛି ପ୍ରଚାର। ପ୍ରଚାର ମଇଦାନରେ ସମସ୍ତେ ଆଗେଇଛନ୍ତି। ତମାମ ରାଜନୈତିକ ଦଳ, ବିଜେଡି କଥା କୁହନ୍ତୁ, କଂଗ୍ରେସ, ବିଜେପି, ସମସ୍ତେ ଅଙ୍କ କଷିଛନ୍ତି କିଭଳି ଭାବେ ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ। ଅଧିକ ସୂଚନା ଅପଡେଟ୍ ନେଇଯିବା, କିଭଳି ଭାବେ ନବରଙ୍ଗପୁରରେ ଚାଲିଛି ପ୍ରଚାର, କିଭଳି ପ୍ରଚାରକୁ ଜୋରଦାର କରାଯାଉଛି। ଫାଲ୍ଗୁନି ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଅପଡେଟ୍ ପାଇଁ। ଫାଲ୍ଗୁନି, କେମିତି ଦେଖୁଛନ୍ତି ଆପଣ, ଗ୍ରାଉଣ୍ଡରେ କେମିତି ସ୍ଥିତି ଦେଖୁଛନ୍ତି? ତିନି ପ୍ରମୁଖ ରାଜନୈତିକ ଦଳ କିଭଳି ଭାବେ ପ୍ରଚାରକୁ ଆଗକୁ ବଢ଼ାଇଛନ୍ତି, କିଭଳି ଭାବେ ଫଳାଫଳ ନିଜ ସପକ୍ଷକୁ ଆଣିବା ପାଇଁ କସରତ କରୁଛନ୍ତି, ତମାମ ଚିତ୍ର କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ନବରଙ୍ଗପୁର ରାଜନୀତି ମଧ୍ୟ ସେତିକି ଉଷ୍ମ ହେଇସାରିଛି। 17 ଗୋଟି ୱାର୍ଡରେ ଏଠି ଭୋଟରଙ୍କ ସଂଖ୍ୟା ଅଛି 24,785 ଜଣ। ଆଉ 17 ଗୋଟି ୱାର୍ଡରେ ୱାର୍ଡ ମେମ୍ବର ପାଇଁ ବିଭିନ୍ନ ରାଜନୈତିକ ଦଳ ହେଲା ସ୍ୱାଧୀନ ପ୍ରାର୍ଥୀ ଭାବେ ମୋଟ 14 ଜଣ ଏଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଏଥର ସିଧାସଳଖ ଭାବେ ଚେୟାରମ୍ୟାନ ପ୍ରାର୍ଥୀ ଜନତା ନିର୍ଦ୍ଧାରଣ କରିବା ପାଇଁ ଯୋଉ ନିଷ୍ପତ୍ତି ଗ୍ରହଣ କରାଯାଇଛି, ନବରଙ୍ଗପୁର ପୌରପାଳିକା ପାଇଁ 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ଚେୟାରମ୍ୟାନ ପାଇଁ। ବର୍ତ୍ତମାନ ସେ ଚାରି ଜଣ ସ୍ୱାଧୀନ ଭାବେ ଯୋଉ ପ୍ରାର୍ଥୀ ଥିଲେ, ସମସ୍ତେ ଏବେ ବିଜେଡି ଶିବିରରେ ଯୋଗ ଦେଇ ସାରିଲେଣି। ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରିନେଇକି ସେମାନେ ବିଜେଡି ଶିବିରରେ ମିଶି ସାରିଲେଣି। ଆଉ ମୋଟାମୋଟି ଭାବେ କହିବାକୁ ଗଲେ ନବରଙ୍ଗପୁର ପୌରପାଳିକା ପାଇଁ ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। କଂଗ୍ରେସ ଦଳର ପ୍ରାର୍ଥୀ ଥିବା ଭୀମ ହରିଜନ, ଯିଏ ନୂଆ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେ ଅଛନ୍ତି ବିଜୁ ଜନତା ଦଳର ଚେୟାରମ୍ୟାନ ପ୍ରାର୍ଥୀ। ବିଜେପି ପକ୍ଷରୁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ କୁନୁ ନାୟକ ଏଠି ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ପକ୍ଷରୁ ନୀଲମ ହରିଜନ ଭଳି ଜଣେ ଯୁବ ଇଞ୍ଜିନିୟର ଅଛନ୍ତି, ଛାତ୍ରୀ ମହିଳା ଜଣେ, ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯୋଉ ଆମର ପୌର ନିର୍ବାଚନକୁ ମୋଟାମୋଟି ଭାବେ ଏଠି କହିବାକୁ ଗଲେ ଶାସକ ଦଳ ଏବଂ ବିରୋଧୀ ଭାବେ ବିଜୁ ଜନତା ଦଳ, ବିଜେପି, ଏମାନଙ୍କ ମଧ୍ୟରେ, ଦି ଦଳ ମଧ୍ୟରେ ଘମାଘୋଟ ଲଢେଇ ହେବାର ଆଶଙ୍କା କରାଯାଉଛି। କଂଗ୍ରେସ କିଛି ମାତ୍ରାରେ ନବରଙ୍ଗପୁର ପୌର ପରିଷଦରେ ଟିକେ ପଛୁଆ ଥିବା ଜଣାପଡୁଛି। ବିଜୁ ଜନତା ଦଳ ପାଇଁ ମଙ୍ଗ ଧରିଛନ୍ତି ସାଂସଦ ପ୍ରଦୀପ ମାଝୀ, ନୂଆ କରି କଂଗ୍ରେସ ଛାଡି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେ ବର୍ତ୍ତମାନ ପୌର ଯୋଉ ନିର୍ବାଚନ ଅଛି ତାର ମଙ୍ଗ ଧରିଛନ୍ତି ପ୍ରଦୀପ ମାଝୀ। ବିଜେପି ପକ୍ଷରୁ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ ମଧ୍ୟ ଏଠିକାର ମଙ୍ଗ ଧରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ତିନି ପ୍ରମୁଖ ଦଳର ଲଢେଇ ଏଠି ଜୋରସୋର ହେବାକୁ ଯାଉଛି।
ବିଲକୁଲ, ଲଢେଇ ଏକଦମ ଜବରଦସ୍ତ ହେବାକୁ ଯାଉଛି। ପ୍ରଚାର ମଇଦାନ ଏକଦମ ସରଗରମ ରହିଛି ଏବଂ ପ୍ରଚାର ମଇଦାନରେ ବିଜେଡି ଆଗରେ ରହିଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହୋଇଥିଲା ଆମ ସହିତ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।